ନମସ୍କାର ପ୍ରିୟ ବନ୍ଧୁଗଣ, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସିର ଖବର। ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ଟଙ୍କା ଆପଣମାନଙ୍କର ଫାଇନାଲ୍ ଡେଟ୍ଟି ଆସିଯାଇଛି। ତେଣୁ ଏହି ଫାଇନାଲ୍ ଡେଟ୍ଟି ଆପଣମାନେ କେତେ ତାରିଖରେ ଆପଣଙ୍କ ଆକାଉଣ୍ଟରେ ଲାଗିବ, ଏହି ଡେଟ୍ଟି ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ମୁଁ ଆଜି ଜଣେଇବି ଆପଣଙ୍କୁ କିପରି ଫାଇନାଲ୍ ଡେଟ୍ଟି ଆପଣଙ୍କର 14ତମ କିସ୍ତି ଟଙ୍କା ପିଏମ୍ କିଷାନର ପାଇବାକୁ ଯାଉଛନ୍ତି। ତେଣୁ ଆପଣମାନେ ତା ପୂର୍ବରୁ, 14ତମ କିସ୍ତି ଟଙ୍କା ପାଇବା ପୂର୍ବରୁ ସରକାରଙ୍କ ତରଫରୁ ଏକ ବଡ଼ ଅପଡ଼େଟ୍ ଆସିଛି। ଚାରୋଟି ଆପଣଙ୍କର କାମ କରିବା ପାଇଁ ପଡ଼ିବ। ତେଣୁ ସେଇ ଚାରୋଟି କାମ ହେଉଛି ଆପଣଙ୍କର eKYC, land ସିଡ଼ିଂ ଏବଂ ବ୍ୟାଙ୍କ ଖାତାରେ ଆପଣଙ୍କର ଅପଡ଼େଟ୍ ରହିବା ଦରକାର, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ରହିବା ଦରକାର ଏବଂ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାମଟି ରହିଛି, ସେଇ ନାମ ଅନୁସାରେ ଆପଣଙ୍କର ବ୍ୟାଙ୍କ, ଆପଣଙ୍କର ପିଏମ୍ କିଷାନରେ ମଧ୍ୟ ପୋର୍ଟାଲରେ ସେଇ ନାମଟି ରହିବା ଦରକାର, ତାହା ମଧ୍ୟ ଅପଡ଼େଟ୍ କରାଇବେ। ପ୍ରିୟ ବନ୍ଧୁଗଣ, ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା, 2000 ଟଙ୍କା ପିଏମ୍ କିଷାନର 14ତମ ଇନଷ୍ଟଲମେଣ୍ଟ। ତେଣୁ ତାହାର ଫାଇନାଲ୍ ଡେଟ୍ ଆସିଯାଇଛି। ଆପଣମାନେ ଫାଇନାଲ୍ ଡେଟ୍ 30 ମେ 2023ରେ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଲାଗିବ। ସରକାରଙ୍କ ତରଫରୁ ଏହା ବିରାଟ ବଡ଼ ଘୋଷଣା ହେଇଛି ଆସିଛି। ତେଣୁ ଆପଣମାନେ 30 ମେ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସରକାର ବଣ୍ଟନ କରିବେ। ତେଣୁ ଆପଣମାନେ ଯେଉଁ ଆପଣଙ୍କର ଷ୍ଟାଟସ୍ରେ ସବୁ ପ୍ରୋବ୍ଲେମ୍ କ'ଣ ରହିଛି ଚେକ୍ କରି ଠିକ୍ କରି ନିଅନ୍ତୁ ତା ପୂର୍ବରୁ, ନହେଲେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଲାଗିବ ନାହିଁ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ନୂଆ ନୂଆ ଭିଡ଼ିଓ ଆଗକୁ ଏଇଭଳିଆ ପିଏମ୍ କିଷାନର ପାଇପାରିବେ।